Hello friends, good morning. ମୋର ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ଚାରୁ। ଆଉ ଚା ପିଇ ସାରିଲା ପରେ ମୁଁ ଆମ ବାଡ଼ିକି ଯାଇଥିଲି, ଯେଉଁ ପରିବା ଅଛି ସେ ପରିବା ବଗିଚା ବୁଲିବା ପାଇଁ। ବୁଲି ସାରିଲା ପରେ କିଛି ସମୟ ପରେ ଘରକୁ ପଳେଇଥିଲି। ଆଉ ଯାଇସାରିଲା ପରେ ମୁଢ଼ି ଆଉ ଯେଉଁ ଭଜା ମିକ୍ସଚର୍ ଖାଇଥିଲି। ଚା ବି ବହୁତ ଟେଷ୍ଟି ଥିଲା। ତାପରେ 10ଟା ବେଳେ କିଛି କାମ ପାଇଁ ଯାଇଥିଲି, କିନ୍ତୁ ବାଟରେ ଗୋଟେ ଛୋଟ ଚଢ଼େଇଟା ପାଇଥିଲି। ଛୋଟ ଚଢ଼େଇଟି ନାଁ ହେଉଛି, ମୁଁ ତ ଜାଣିନି, କିନ୍ତୁ ଆପଣମାନେ କମେଣ୍ଟସରେ ନିହାତି ଜଣେଇବେ। ସେଠୁ ଘରକୁ ଆସିଲା ପରେ ଦ୍ୱିପହରେ ହେଇଥିଲା ଇମୋସନାଲ୍ ଖାଦ୍ୟ ସବୁ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ସବୁ ଇମୋସନାଲ୍ ଖାଦ୍ୟ। ଇମୋସନାଲ୍ ଖାଦ୍ୟ ଖାଇସାରିଲା ପରେ 4ଟା ବେଳେ ପୁଣି ମାର୍କେଟ ଯିବା ପାଇଁ ବାହାରିଲି ବାପାଙ୍କ ସହିତ। ବାପାଙ୍କ ସହିତ ଯେଉଁ ପରିବା ମାର୍କେଟରେ ସବୁ ପରିବା କିଣିଲି। ଏମିତି ସବୁ ପରିବା କିଣି ସାରିଲା ପରେ ବାସ୍ ପୁଣି ଆଉ ଥରେ ଘରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଆମ ମନ୍ଦିରରେ ଯେଉଁ ମଙ୍ଗଳାଙ୍କ ଆଳତି ଚାଲିଥିଲା, ସେଇଥିରେ ଆଳତି ନେଇ ଭିଡ଼ିଓଟିକୁ ଏଣ୍ଡ କଲି। Thank you.